Morning.
Good morning. ନମସ୍କାର।
Very good morning. ଚલો, ଜଲ୍ଦି ସେ ଖାଇନିଅ। ଖାଇ ସାରିଲା ପରେ ବାବୁ କ'ଣ କରିବ? ସ୍ନାନ କରିବ, ଗାଧା ପାଧା କରିକି ରେଡ଼ି ହେଇଯିବ। ତମ ବ୍ୟାଗ୍ ରେଡ଼ି କରିଦେଇଛ? ଟାଇମ୍ ଟେବଲ୍ ସେଟ୍ କରିଛ?
ଜୟ।
Good morning, friends. Hi, hello, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, Puja Sonu's Vlog, and welcome back to a new vlog. And କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କାହିଁକି ନା ଆଗରୁ ଟିକେ ଗରମ ଥିଲାବେଳେ ଅସ୍ତବ୍ୟସ୍ତ ଫିଲ୍ ହେଉଥିବ। ଏବେ ତ ଡେଲି ବର୍ଷା ହେଉଛି ଆମର। I don't know ଆପଣମାନଙ୍କ ସେପଟେ ବର୍ଷା ହେଉଛି କି ନାହିଁ, ବଟ୍ ଆମର କଟକରେ ଡେଲି ଗୋଟେ ବଢ଼ିଆ ସା ଛୋଟ ମୋଟ ବର୍ଷା ହେଉଛି, ଯାହାଦ୍ୱାରା ପାଗ ଏକଦମ କୁଲିଂ, ସୁଦିଂ ଆଣ୍ଡ ବହୁତ ହି ମଜା ଆସୁଛି। ଆମେ ଏବେ ଅଛୁ ଘରେ ଏକଲା। ଆମେ ମାନେ ମୁଁ ଆଉ ମୋ ଗୁଗି, ଗୁଗି ଆଉ ମୁଁ, ଗୁଗି ଚେରି ଆଉ ମୁଁ, ଆମେ ଅଛୁ ଘରେ ଏକଲା। ଏକଲା ହିଁ କହିବୁ, କାହିଁକି ନା ସୋନୁ ନାହିଁ। ସୋନୁ ଗଲା ସ୍କୁଲକୁ। ଖାଇ ପିଇକି ରେଡ଼ି କରିଦେଲି ତାକୁ, କାହିଁକି ନା ଏବେ ରାମ ନାହାନ୍ତି। ଆଜିଠୁ ରାମ ପଳେଇଛନ୍ତି ତାଙ୍କର ଡ୍ୟୁଟିକୁ। ଲମ୍ବା ଡ୍ୟୁଟି, ଏବେ କେବେ ଆସିବେ କିଛି ଜଣା ନାହିଁ, କିଛି ଠିକ୍ ନାହିଁ। ସୋ ସିଏ ପଳେଇଛନ୍ତି ଡ୍ୟୁଟି ଆଣ୍ଡ ସୋନୁ ପଳେଇଲା ସ୍କୁଲ। ସିଏ ଆସିଲା ବେଳକୁ ସେଇ 5ଟା। ତ ସେ ଏତେ ଦେରି ଯାକେ ତ ଆମେ ଏକଲା ନା ଘରେ। ଆଉ ସକାଳୁ ସକାଳୁ ସବୁ ଜଲ୍ଦି ଉଠିକିନା ସବୁ କାମ ନିଜ ଏକଲା ଏକଲା କରିବାକୁ ପଡ଼ିବ। ସେଇଥିରେ ରୋଷେଇ, ସେଇଥିରେ ଘର କାମ, ସେଇଥିରେ ସୋନୁକୁ ରେଡ଼ି କରିବା, ସୋନୁକୁ ଖୁଆଇବା, ସୋନୁକୁ ବୁକ୍ସ କପିଜ୍ ଦେଖିବା, ସୋନୁର ଟ୍ୟୁସନ୍ କାମ ଦେଖିବା, ସୋନୁର ବ୍ଲା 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 ବ୍ଲା, ଆପଣ ବୋର୍ ହେଇଯିବେ। ତ ସମସ୍ତ କାମ ଶେଷ, ରୋଷେଇ, ଖାନା, ନାସ୍ତା, ବାସନ ଫିନିଶ୍। ଏବେ ହେଉଛି ମି ଟାଇମ୍, ମାନେ ମୋର ସମୟ। ତ ଆଜି ମୁଁ ପିନ୍ଧିଛି ଗୋଟେ ଶାଢ଼ୀ, ଲାଲ ଲାଲ ଶାଢ଼ୀ ପିନ୍ଧିଛି, ଲାଲ ଲାଲ ବ୍ଲାଉଜଟା ତାର ମ୍ୟାଚିଂର ନୁହଁ, ବଟ୍ ମିଳିଲା ତ ପିନ୍ଧି ପକାଇଦି ଆଜି। ଲାଲଟା କିନ୍ତୁ ଏବେ ପର୍ଯ୍ୟନ୍ତ ଯାଇନି, ବହୁତ ହି ଖରାପ ଦେଖାଯାଉଛି। ଦୁଇଟା ଦାଗ, ମାଛ ଦେଇଥିଲା ଅଭିଶାପ କିଚେନରେ। ଏଇଟା ହେଉଛି ମାଛ ଖାଇବାର ପରିଣାମ, ମାଛ ଭାଜିବାର, ସରି। ତ ଏବେ ମୁଁ ହେଉଛି ଏକଲା, ଭାବିଲି କ'ଣ କରିବା। ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ହିଁ ଟିକେ ଗପିଦେବା, ଆପଣମାନଙ୍କ ସାଙ୍ଗରେ କଥା ହେବା, ସେୟାର କରିବା, କ'ଣ ଅଛି କ'ଣ ନାହିଁ, କେମିତି ଚାଲୁଛି ଜୀବନଟା ସେୟାର କରିବା। ଶାଢ଼ୀ ଇଏ ହେଉଛି ତାନ୍ତ ଶାଢ଼ୀ, ଯେଉଁଟାକି ବେଙ୍ଗଲିଜ୍ ମାନେ ବେଶୀ ପ୍ରିଫର୍ କରନ୍ତି, ବଙ୍ଗାଳୀମାନେ ବେଶୀ ପ୍ରିଫର୍। ମୋତେ ଏଇ ଟାଇପ୍ର ଶାଢ଼ୀ ଗୁଡ଼ା ହିଁ ଭଲ ଲାଗେ, ତାନ୍ତ ଶାଢ଼ୀ। କିନ୍ତୁ କ'ଣ ହୁଏ ନା, ଏଇ ଯେଉଁ ତାର ଗୁଡ଼ା ଟିକେ, ତାର ନୁହଁ, ସୂତା ଗୁଡ଼ା ଟିକେ ଟେନସନ୍ କରେ ବେଳେବେଳେ। ତ ଆଜି ଭାବିଲି ଏଇ ଶାଢ଼ୀଟା ପିନ୍ଧିବି। ତ ସୋନୁ ଗଲା ପରେ ପିନ୍ଧିଛି, କାହିଁକିନା ସୋନୁ ଯିବା ଆଗରୁ ବହୁତ, କାହିଁକିନା ସୋନୁ ସାଙ୍ଗରେ ଏତେ ସାରା କାମ, ତ ଏଇ ଶାଢ଼ୀ ପିନ୍ଧିକି ଢୁଡୁ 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 କରିକିନା ସମ୍ଭବ ନୁହେଁ, ମୋ ପାଇଁ ସମ୍ଭବ ନୁହେଁ। ଯିବାଟା ଭଲ ଡ୍ରେସ୍ ପିନ୍ଧିବା is not good for ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଦିଅର ଅଛନ୍ତି, ଦେଢ଼ଶୁର ଅଛନ୍ତି, ଏଇ ଅଛନ୍ତି, ସେଇ ଅଛନ୍ତି, ଡ୍ରେସ୍ ପିନ୍ଧିବୁ? ତ ମୁଁ ଗୋଟେ ମାନେ ପ୍ରଶ୍ନ ଅଛି ମୋ ମନରେ, ଡ୍ରେସ୍ରେ ଏମିତି କ'ଣ ଖରାପ ଅଛି ମୋତେ କହିଲେ? ଡ୍ରେସ୍ରେ ତ ପୁରା ଆପଣଙ୍କର ଦେହଟା ଉପରୁ ତଳ ଯାକେ ପୁରା କଭର୍ ହେଇକି ରହିବ, ସୁନ୍ଦର ବି ଦେଖାଯିବ, ତ ଖରାପ ଅଛି ଏଥିରେ କ'ଣ? କଥା ନାହିଁ ଯେ ମୁଁ ଶାଢ଼ୀ ପିନ୍ଧେନି କି ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ, ଘର ଲୋକଙ୍କୁ ଅସମ୍ମାନ କରେ ନା। ଦେଖନ୍ତୁ, ଆମେ ମାନେ ଆମର ଗାଁଟା ଯେଉଁଆଡ଼େ, ସେଠି ଆଜି ପର୍ଯ୍ୟନ୍ତ ବି ମାନେ ଝିଅ ବୋହୂ ମାନେ, ଝିଅମାନଙ୍କ କଥା ଛାଡ଼ି ଦିଅନ୍ତୁ, ବୋହୂମାନେ ଆଜି ପର୍ଯ୍ୟନ୍ତ ନାଇଟି ବି ପିନ୍ଧି ନାହାନ୍ତି। ମାନେ ତ ଆମ ଗାଁଟା ଯେଉଁଠି, ସେଠି ଆଜି ପର୍ଯ୍ୟନ୍ତ ବି ବୋହୂମାନେ ଡ୍ରେସ୍, ନାଇଟି ମାନେ ଆଜି ପର୍ଯ୍ୟନ୍ତ ଗଳେଇ ନାହାନ୍ତି। ତ ମୁଁ ବି ଯେତେବେଳେ ଘରକୁ ଯାଏ, ଶାଶୁ ଘରକୁ ଯାଏ, ସୋ ତାଙ୍କ ସମ୍ମାନଟାକୁ ଦେଖିକିନା ତାଙ୍କ ମୋ ଶାଶୁଙ୍କୁ, ତାଙ୍କ ଆମର ଗୋଟେ ନିଜସ୍ୱ ଗୋଟେ ରେସପେକ୍ଟ ଅଛି, ତ ସେଇଟା କାହିଁକି ଆମେ ଧୂଳି ମାଟି କରିବା? ବହୁତ ହି ଗ୍ରେସଫୁଲ୍ ଦେଖାଯାଉ, ଏଇଟା ତ ସମସ୍ତେ ଜାଣନ୍ତି। ସମସ୍ତ ୱିମେନ୍ ମାନଙ୍କର ଏଇଟା ମାନେ ଗୋଟେ ପ୍ଲସ୍ ପଏଣ୍ଟ ଯେ ଶାଢ଼ୀ ପିନ୍ଧିଲେ ବହୁତ ହି ସୁନ୍ଦର, ଗ୍ରେସଫୁଲ୍ ଦେଖାଯାଆନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଗୋଟେ ମୁଭି ଲଗେଇକି ଦେଖା ଚାଲିଛି। କ'ଣ ମୁଭି? ପିକ୍ଚରର ନାଁ ହେଉଛି କ'ଣ, ଆର୍ୟା ନା କ'ଣ ସମଥିଙ୍ଗ। ଆର୍ୟା ଅଛି, ଚିରଞ୍ଜୀବୀ ଅଛନ୍ତି, mega star Chiranjeevi mega.
Plus point ହେଉଛି ସାଉଥ୍ ପିକ୍ଚର ମୋତେ ବହୁତ ଭଲ ଲାଗେ। ସାଉଥ୍ ପିକ୍ଚର ଭଲ ଲାଗିବାର କାରଣ ହେଉଛି ଗୋଟେ କନସେପ୍ଟ ରୁହେ, ଷ୍ଟୋରି କନସେପ୍ଟ ରୁହେ। ତାପରେ ଆପଣ କ'ଣ କରିବେ ନା, ପୁରା ଫ୍ୟାମିଲି ସାଙ୍ଗରେ ମାନେ ଆରାମସେ ୱିଦାଉଟ୍ ଏନି ହେଜିଟେସନ୍ ପୁରା ପିକ୍ଚରଟାକୁ ବି ଦେଖିପାରିବେ। ତ ସେଇ ଜାଗାରେ ଯଦି ଆପଣ ଗୋଟେ ଆମର ବଲିଉଡ଼ର ପିକ୍ଚର ଫ୍ୟାମିଲିକୁ ନେଇକି ଯିବେ, ସେ ଆମକୁ ଜୋତା ମାଡ଼େ ମାରି ମାରିକି ସେଇଠି ଯଦି ମା ବାପା ମାନେ ଆମକୁ ଜୋତା ମାଡ଼ରେ ନ ମାରିଛନ୍ତି ସେଇ ହଲ୍ ଭିତରେ, ତାହେଲେ ମୋ ନାଁଟା ଚେଞ୍ଜ କରିଦେବେ ସତରେ। ଏମିତିଆ ମାନେ ସିଚୁଏସନ୍ କ୍ରିଏଟ୍ ହେଇଯିବ ସେ ବଲିଉଡ଼ ପିକ୍ଚରରେ। ଆଜି ପର୍ଯ୍ୟନ୍ତ ମାନେ ହଲିଉଡ଼ର ପିକ୍ଚର ବି ଏମିତି ରହୁନି। ତ ସେଇଥିଲାଗି ତେଲୁଗୁ ମୁଭି ବହୁତ ହି ବଢ଼ିଆ ରୁହେ। ଟ୍ରେଡ଼ିସନ୍କୁ ସେମାନେ ଧରିକି ରଖିଛନ୍ତି। ତାପରେ ତା ସାଙ୍ଗରେ ସେମାନେ ଭୁଲନ୍ତି ନିଜ ଭ୍ୟାଲ୍ୟୁଜ୍କୁ, ପୁରା ଏକଦମ ଆକୁରେଟ୍ ର ଜିନିଷଟାକୁ ଦେଖାନ୍ତି।
ସକାଳରେ ନାସ୍ତାରେ ସୋନୁକୁ ରୋଜ 3 ଦିନ, ସୋମବାର, ମଙ୍ଗଳବାର, ବୁଧବାର, 3 ଦିନ ହିଁ ତାକୁ ରୋଟି ପରାଠା ପରାଠା ବନେଇକି ଦେଲି। ଘରେ ବି ଖାଇଲା, ଟିଫିନ୍ ବି ନେଇକି ଗଲା। ତୁ ରୋଜ ପରାଠା ପରାଠା, ମୁଁ ବି ବୋର୍ ହେଇଗଲି, ସିଏ ବି ବୋର୍ ହେଇଗଲା। ତ ମୋତେ ପଚାରିଲା ଆକ୍ଚୁଆଲି କି ମାମା, ଆଜି ମୋତେ ଟିଫିନରେ କ୍ୟା ଦୋଗେ? ତାପରେ ନିଜେ ହିଁ କହୁଛି, ଚାଲ ଅପସନ୍ ଦୋ। ମୋତେ କହୁଛି ଅପସନ୍ ଦୋ। ମୁଁ କହିଲି ଅପସନ୍ ଦେବି। ତ ମୁଁ କହିଲି ଠିକ୍ ଅଛି, ପାସ୍ତା ଚଲେଗା କ୍ୟା? ତ ପାସ୍ତା ତ ବନେଇଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥିଲା କି ନା କ୍ୟାଚଅପ୍ ବି କମ୍ ଥିଲା, ଛୋଟ ମାନେ ଅଳ୍ପ ଥିଲା, ଭୁଲି ଯାଇଛି ମୁଁ ଆକ୍ଚୁଆଲି ମଗେଇବା କହେ କହି।
ଚିଲି ସସ୍ ତ ବିଲକୁଲ ବି ନଥିଲା। ଚିଲି ସସ୍ ମାନେ green chilli sauce, green chilli sauce ବିଲକୁଲ ନଥିଲା, ରେଡ୍ ସସ୍ ଯାହା ଥିଲା। ତ ମୁଁ କହିଲି ଠିକ୍ ଅଛି, ଗୋଟେ କାମ କର, ତୁ କେଚଅପ୍ ଦେଇକି ଆଜି ମୁଁ ବନେଇ ଦେଉଛି, ଖାଇଦବା। ମୋ ପିଲାଟା ଏକଦମ ସୁନା ପିଲାଟା, କହିଲା कोई बात नहीं। ତାକୁ ପାସ୍ତାରେ ମତଲବ। ମୁଁ ଇଣ୍ଡିଆନ୍ ଷ୍ଟାଇଲ୍ ପାସ୍ତା ବନାଏ ଏକଦମ, ଯେମିତି ଆମର ସବଜି, ବହୁତ ସାରା ସବଜି, ଯେମିତିକି ଗାଜର, କ୍ୟାପ୍ସିକମ୍ ଏସବୁ ପକେଇକିନା ଭଲସେ ସବଜି। ତା ଦ୍ୱାରା କ'ଣ ହୁଏ ନା ପିଲାମାନେ ସବଜି ବି ଖାଇଦିଅନ୍ତି। ଯେଉଁ ପିଲାମାନେ ବହୁତ ପସନ୍ଦ କରନ୍ତିନି ନା ଏଇ ଯେଉଁ ଗାଜର, କ୍ୟାପ୍ସିକମ୍, କୋବି ବଗେରା ବଗେରା, କ୍ୟାବେଜ୍ ଏସବୁ, ତ ଏଇସବୁ ପକେଇକି ମୁଁ ବନାଏ। ତ ଆଜି ଯାହା ଯାହା ଥିଲା ମୋ ପାଖରେ, କ୍ୟାପ୍ସିକମ୍ ଥିଲା, ଗାଜର ଥିଲା, ଆଳୁ, ପିଆଜ, ଆହୁରି ବି ବହୁତ ସାରା ପକେଇ ପାରିବେ, ବଟ୍ ମୁଁ ଏତେ ସାରା ପକେଇନି, ମିଶା ହେଇଯିବ। ତ ପକେଇକି ତାକୁ ମୁଁ ପୁରା ଇଣ୍ଡିଆନ୍ ଷ୍ଟାଇଲ୍ରେ ଏକଦମ ଆମର ଇଣ୍ଡିଆନ୍ ମସଲା ପକେଇକି ବନେଇକି ଦିଏ। ମୋତେ ସେମିତି ଭଲ ଲାଗେ, ସୋନୁକୁ ବି ସେମିତି ହିଁ ଭଲ ଲାଗେ।
ଭାବୁଛି ଆଉ ଟିକେ ରେଡ଼ି ହେଇଯିବା ଭଲସେ, କାଜଲ ଫାଜଲ ଲଗେଇବା। ଲଗେଇ ସାରିକି ନା ଦୁଇ ଚାରିଟା ହେଇରେ କ'ଣ ରିଙ୍ଗ ଲାଇଟ୍ ଅନ୍ କରିକି ରଖିଛି। ଭାବୁଛି ଦୁଇ ଚାରିଟା ରିଲ୍ସ ବନେଇବା ଭଲ ଭଲ। ବହୁତ ଦିନ ହେଲାଣି ରିଲ୍ସ ମାନେ ବନାଏନି। ସେ ଯେଉଁ ଯାଇଥିଲୁ ବୁଲିବାକୁ, କୁଆଡ଼େ ଗଲେ ବହୁତ ମନ ଖୋଲିକି ରିଲ୍ସ ବନାବେ, କାହିଁକି ବାହାର ବାହାର ନହେଲେ ମୁଁ କୁଆଡ଼େ ବାହାରକୁ ଯିବି? ମୋ ହଜବେଣ୍ଡ ତ ପୋଲିସ ବାଲା, ଦିନ ଯାକ ଡ୍ୟୁଟି କରୁଛି, ଆଉ ପିଲା ପଳେଇ
ସ୍କୁଟି ଚଲାଇବା ମଝିରେ ମୋତେ ଶିଖେଇଥିଲେ, ମାନେ କରୋନା ଷ୍ଟାର୍ଟ ହେବା ଆଗରୁ ମୁଁ ସ୍କୁଟି ଚଲାଇବା ଟିକେ ଟିକେ ଆରମ୍ଭ କରିଥିଲି। ମୁଁ ଭାବିଲି କି ଯେତେବେଳେ ମୁଁ ଶିଖିଯିବି ଟିକେ ଭଲସେ, ମୁଁ ରୋଡ଼କୁ ବାହାରିବି ଆଉ ସେଇଠି ମୋ ପଛେ ପଛେ ରାମ ଯିବେ ତାଙ୍କ ବାଇକ୍ରେ, ତ ମୋର ଅଭ୍ୟାସ ହେଇଯିବ। କିନ୍ତୁ ମୋ ଦୁର୍ଭାଗ୍ୟଟା ଏତେ ଜଲ୍ଦି ଆସିଯିବ ବୋଲି ମୁଁ ଜାଣିନଥିଲି। ମୁଁ ଯେମିତି ଟିକେ ସ୍କୁଟିଟାକୁ ଗଡ଼େଇବା ଆରାମସେ ଶିଖିଗଲି, ଆମ ରୋଡ଼ରେ ପୁରା ଲମ୍ବା ଲମ୍ବା କରିକି ବୁଲେଇଲି, ଗୋଲ ଗୋଲ ବି ବୁଲେଇଲି, ଟେଢ଼ା ମେଢ଼ା ବି ବୁଲେଇଲି। ବୁଲେଇଲା ପରେ ଯେତେବେଳେ ମୁଁ ଡିସାଇଡ଼୍ କରିକି ଠିକ୍ ଅଛି ଚାଲ ରୋଡ଼କୁ ଯିବା, ତ ସେତିକି ବେଳେ କ'ଣ ହେଲା, କରୋନା ଜି ଆସିଗଲେ ପଛେ ପଛେ ଦୌଡ଼ି ଦୌଡ଼ି। ତ ସେତେବେଳେ ମାମୁଁମାନେ ପୋଲିସ ମାମୁଁମାନେ ଛକରେ ଜଗିଥିଲେ। ସେତେବେଳେ ତ ପୁରା ଟୋଟାଲି ମନା ହେଇଗଲା। ତ ତାପରେ କ'ଣ, ହାତ ଗୋଡ଼ ଜାକିକି ଚୁପଚାପ ବସିଲି। ଆଉ ମୁଁ କେତେ ସେଇ ଆମ ରୋଡ଼ ସିଧା ସିଧା ଲେଫ୍ଟ ରାଇଟ୍ ଟେଢ଼ା ମେଢ଼ା ଚଲେଇବି? ସେଇଟା ଚଲେଇଲେ କିଛି ମାନେ ଲାଭ ନାହିଁ ନା। ସିଧା ଯେତେବେଳେ ରୋଡ଼କୁ ଓହ୍ଲେଇବ, ଦୁଇ ଚାରିଟା ଗାଡ଼ି ଚାଲୁଥିବ, ତା ସାଙ୍ଗରେ ତୁମେ ଯେ ଚାଲିବ ଦୁଇ ଚାରି ଥର। ବହୁତ ଜଲ୍ଦି ହିଁ ମୋର ଏଇ ସ୍ୱପ୍ନଟା ଧୂଳିସାତ ହେଇଗଲା, ଏଇଠି ହିଁ ଶେଷ ହେଇଗଲା। ତ ଆଉ ତାପରେ ମୁଁ ଗୋଡ଼ ହାତ ଜାକିକି ବସିଲି। ତାପରେ କ'ଣ ହୁଏ ନା, ମୋତେ ଯାହା ବି ଶିଖିଥାନ୍ତି କି ଚଲେଇଥାନ୍ତି, ତାପରେ ମୋତେ ଯେଉଁ କଟକର ରୋଡ଼ର ଟ୍ରାଫିକ୍ ଦେଖିକି ନା ମୁଁ ସତରେ କହୁଛି, ମୁଁ ଯଦି ଗାଡ଼ି ବି ଚଲେଇଲି, ମୁଁ ସେଇଠି କେଉଁଠି ବେହୋସ ହେଇକି ପଡ଼ିଯିବି, ନହେଲେ ଚୁପଚାପ ଛିଡ଼ା ହେଇକି ଫୋନ୍ କରିବି ରାମକୁ, ଆସ ମୋତେ ନେଇ ଯାଅ। କଥା ଯଦି ମୁଁ ଗାଡ଼ି ଚଲେଇଲି, ତାମାନେ ମୁଁ ସୋନୁକୁ ବି ନେଇକି ଯିବି ମୋ ସାଙ୍ଗରେ କୁଆଡ଼େ ବି, ଯଦି ସ୍କୁଲ ଛାଡ଼ିଦେଲି କି କୁଆଡ଼େ ଆମେ କାମରେ ଗଲୁ କି। ଆଉ ସୋନୁର ପ୍ରୋବ୍ଲେମ୍ କ'ଣ ଅଛି, ଯଦି ମୁଁ ତାକୁ ପଛରେ ବସେଇଲି, ଏ ଏ ଏ ମାନେ ରୋଡ଼କୁ ଦେଖିବ ସେ ଥରେ ଏମିତି ହେବ। ତ ଯଦି ଏମିତି ହେବ, ଆମେ କେଉଁଠି ଗୋଟେ ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହେଇକି ଓଲଟି ଯିବା। ତ ମୁଁ କହିଲି ନା ଭାଇ, ଗୋଟେ କାମ କରିବା ସବୁଠୁ ବଢ଼ିଆ। ଏମିତି ତ ଆମ ହଜବେଣ୍ଡ ଆମ ହାତରେ ଧରା ଦେଉନାହାନ୍ତି, ସେ ତ କୁଆଡ଼େ କୁଆଡ଼େ ବୁଲୁଛନ୍ତି। ତାଠୁ ବେଟର୍ ହେବ ନିଜେ ଗାଡ଼ି ଶିଖିଲେ ସେମାନେ ପୁରା କେୟାର ଫ୍ରି ହେଇଯିବେ, ଆଉ ଜମା ଧରା ଦେବେନି। ତ ଗାଡ଼ି ଶିଖିଲେ ତ ଯାହା ପଳେଇ ଯା କହିବେ, କୁଆଡ଼େ ବି ଯିବାର ସେ ତୁ ଯାଉନୁ, ଯାଇକି ନେଇକି ପଳେଇ ଆସିବ କହିବେ। ସେଇଥିଲାଗି ମୁଁ ଜାଣି ଶୁଣିକି ଆଉ ଗାଡ଼ି ଶିଖୁନି। ମୋର ଭୟ ବି ଅଛି। ଗୋଟେ ହେଉଛି ମୋତେ ଭୟ ଲାଗୁଛି, ଗାଡ଼ିଟା ବ୍ରୁଁ ହେଲା ବେଳକୁ ମୋତେ ଭୟ ଲାଗୁଛି। ତାପରେ ଦୁଇ ନମ୍ବର ଏଇ ତାପରେ ମୋ ହଜବେଣ୍ଡକୁ ମାନେ ଏମିତି ଛାଡ଼ିଦେଲେ ସେ ପୁରା ହାତଛଡ଼ା ହେଇଯିବେ, ନିଜେ ପୁରା ଏକଦମ ବୁଲିବେ ବୁଲିବେ, ଆମକୁ ଆମ ହାଲତରେ ଛାଡ଼ିଦେବେ। ସେଇଥିଲାଗି ଆଉ ମୁଁ ଗାଡ଼ି ଚଲେଇବା ଶିଖିଲିନି। ତାପରେ 2 ବର୍ଷ 2.5 ବର୍ଷ ତ ଏମିତି ବି ଆମେ ଘରେ ହିଁ ଚୁପା ହାତ ଗୋଡ଼ ବସିଲୁ। ତାପରେ ହାତ ଗୋଡ଼ରେ ଜଙ୍କ ଲାଗିଗଲା। ତାପରେ ସେ ଗାଡ଼ିକୁ ଦେଖିଲା ବେଳକୁ ମୋତେ ଡର ଲାଗୁଛି। ଯେମିତି ଆମ ଗୁଗୁ ଗାଡ଼ିଟାକୁ ଷ୍ଟାର୍ଟ କଲା ବେଳକୁ ଫଡ଼ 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 ହେଇକି ଯେମିତି ତାର ହାର୍ଟ ଆଟାକ୍ ଆସିଯିବ, ସେଇଭଳିଆ ମୋତେ ସେ ସ୍କୁଟିରେ ଦେଖିଲା ବେଳକୁ ମୋତେ ବି ସେମିତି ହାର୍ଟ ଆଟାକ୍ ଆସିଗଲା। ତ ଏ ଥିଲା ଆମର ଗାଡ଼ି ଶିଖିବାର ଆମର ବାସ୍ ଏତିକି ଆମର ଅଭିଜ୍ଞତା। ଗାଡ଼ିଟା ଗଡ଼େଇ ଦେବି ସିଧା ସିଧା, କିନ୍ତୁ ଗଡ଼େଇ ଜାଣିବି, ମାନେ ଏଇ ସିଧାରୁ ଏଇ ସିଧା, ଏଇ ସିଧାରୁ ଲେଫ୍ଟ ରାଇଟ୍ ଗୋଲ ଗୋଲ, ଏତିକି ଜାଣିଛି।
ସୋନୁକୁ ଥରେ ବସିକି ବୁଲେଇଥିଲି ଆମ ପଡ଼ିଆରେ, କିନ୍ତୁ କ'ଣ ହେଲା, ମୁଁ ନା ପାଣି ପଡ଼ିଥିଲା ଓଦା, ତ ସେଇ ଓଦାରେ ମୁଁ କ'ଣ କଲି, ଗାଡ଼ିଟାକୁ ବୁଲେଇଲି। ଜଷ୍ଟ ବୁଲେଇଛି ସର୍ କରିକିନା ମା ପୁଅ ଦୁଇ ଜଣ ପଡ଼ିଲୁ। ଭାଗ୍ୟ କ'ଣ ହେଇଛି ନା, ସେଠି ପୁରା ଘାସ ଥିଲା, ତ ଆମକୁ ଚୋଟ ଲାଗିନଥିଲା। ସୋନୁ କହିଲା, "गिरा दिया मुझे।" ତ ସେଇଟା ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ପଡ଼ିଥିଲୁ। ତାପରେ ମୁଁ ତାକୁ ବସାଇନି, କାହିଁକିନା ମୋତେ ଡର ଲାଗେ। କାହିଁକି ମୋ ପିଲା ଗାଡ଼ି ଶିଖିବାର ସ୍ୱପ୍ନ ସବୁଦିନ ପାଇଁ ମୁଁ ଗୋଟେ ବକ୍ସ ଭିତରେ ପୁରେଇକିନା ତାକୁ ତାଲା ମାରିକିନା ଆଉ ସେ ଚାବିଟାକୁ ପକାଇ ଦେଇଛି ସମୁଦ୍ରକୁ, ଯାହାଦ୍ୱାରା ଏଇଟା ପ୍ରୁଭ୍ ହେଲା କି ମୁଁ ଆଉ ଗାଡ଼ି କୌଣସି ଦିନ ଚଲାଇବି ନାହିଁ।
Good evening. ଧୀରେ ଧୀରେ କଥା କହୁଛି, କାହିଁକି ନା ସୋନୁ ମୋ ସାଙ୍ଗରେ ବସିକିନା ଫୋନ୍ଟା ଦେଖୁଥିଲା ମୋ ସାଙ୍ଗରେ। ଏଇ ଫୋନ୍ରେ ହିଁ ମୋ ସାଙ୍ଗରେ ବସିକିନା ସେ ଦେଖେ। ତ ଦେଖୁ ଦେଖୁ କେତେବେଳେ ବାବା ଶୋଇପଡ଼ିଛି ମୋର। ଦେଖନ୍ତୁ, ସେ ଶୋଇପଡ଼ିଛି। ତ ସେଇଥିଲାଗି ତାକୁ ଆଉ ଡିଷ୍ଟର୍ବ କରୁନି, ସେ ଶୋଇଥାଉ। ଏବେ ତ 7ଟା ବାଜିନି, ଆଉ ଟିକେ ଗଲେ ବୋଧେ ତାକୁ ଉଠେଇବି। ଉଠେଇ ସାରିଲା ପରେ ଦେଖିବା ସେ ହୋମୱାର୍କ କ'ଣ ଅଛି କରିବ। ସୋ ବଡ଼ ପାଟିରେ କହୁନି, ବେଚାରା ଶୋଇଛି ତ ଶୋଇଥାଉ। ତ ଆଜିର ଭିଡ଼ିଓ ବାସ୍ ଏଇଠି ସମାପ୍ତ କରିବା, ଆଉ ବିଶେଷ କିଛି ନାହିଁ ସେୟାର କରିବାକୁ। ସୋ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଯିବା ଆଗରୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋ।